ସକାଳୁ ସକାଳୁ ଆଣି ଗୋଟେ କୋବି ଧରିଥିଲେ, ଏଥିରେ ଗୋଟେ ରେସିପି ବନେଇଦେଲ, ବହୁତ ହି ସୁନ୍ଦର ଦେଖାଯାଉଛି କୋବିଟି ବି। ମୋତେ ଦେଖି ବହୁତ ମୋ ମନ ପୁରା ଖୁସି ହେଇଗଲା। ତ ଆଜିକାଲି ଶୀତ ଦିନେ ତ ବହୁତ ହି କୋବିର ଖାଇବାକୁ ବହୁତ ଭଲ ଲାଗିବ। ତ ଶୀତ ଦିନେ ବେଶୀ ଟିକେ ହୁଏ, ତାର ଟେଷ୍ଟ ମଧ୍ୟ ବହୁତ ଭଲ। ତ କୋବିରେ ତ ଏମିତି ବହୁତ ହି ସାରା ଆଇଟମ୍ ବନେଇ ପାରିବ। ମୁଁ ଏଠି ଛୋଟ ଛୋଟ କରିକି ଦେଖନ୍ତୁ କାଟିଦେଲି। ତା ସହିତ ଆଳୁ ଗୋଟେ ପକେଇଛି ମୁଁ, ତା ସହିତ ଗୋଟେ ବାଇଗଣ ପକେଇଛି। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନାହିଁ ତ ସ୍କିପ୍ କରିଦେବେ। ସବୁ ଛୋଟ ଛୋଟ କରିକି କାଟିଦେଇକି ତାକୁ ଭଲ ଭାବରେ ଆମେ ଭଜାଭୁଜି କରିଦେବା। ତ ମୁଁ ଏଇଟା ମସଲା ଦେଇକି ରାନ୍ଧିବି। ତ ଆପଣମାନେ ନିଶ୍ଚିନ୍ତ ଥରେ ଏଇ ରେସିପିଟା ଟ୍ରାଏ କରିବେ। ତ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ପିଆଜ, ରସୁଣକୁ, ଅଦାକୁ ସବୁ ଛଡ଼େଇ ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେଲି। ତ ଆପଣମାନେ ଚାହିଁଲେ ଆକୁ ଛେଚିକି ବି ରାନ୍ଧିପାରିବେ, ତାର ବି ଟେଷ୍ଟ ଭଲ। ତ କଡ଼େଇ ମୋର ଗରମ ହେଇଗଲା ପରେ ସେଥିରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ କୋବି ଆଳୁକୁ ପକାଇଦେଇ ହଳଦୀ ଲୁଣ ଦେଇକି ଭାଜିଦେଲି। ଭାଜି ଦେଇକି ତାକୁ ଗୋଟେ ପ୍ଲେଟ୍ରେ ମୋର ଖୋଲିଦେଲି। କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଯାଇଛି। ସେଇ କଡ଼େଇରେ କିଛି ତେଲ ଆଉ ଦେଇ ମସଲାକୁ ଭଲ ଭାବରେ କଷିଦେଲି। ଶୁଖିଲା ମସଲା ଯାହା ବି ଥିଲା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚି, ଚିକେନ୍ ମସଲା ସବୁ ଦେଇକି ଭଲ ଭାବରେ କଷାକଷି କରିଦେଲି। ବାସ୍ନା ତ ଏକଦମ ବଢ଼ିଆ ଆସୁଛି। ତ ମସଲାଟାକୁ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆମେ କଷିବା। କଷି ହେଇସାରିଲା ପରେ ଦେଖନ୍ତୁ, ସେ କୋବି ଆଳୁକୁ ମୁଁ ଦେଇଦେଲି। ତ ମୋର ବଢ଼ିଆ ସୁନ୍ଦର ହେଇଗଲାଣି ମସଲା ରେଡ଼ି। ତ ସେଥିରେ ପାଣି ଦେଇଦେଲି। ପାଣି ଦେଇଦେଇକି ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ସେ ଫୁଟିଲା ପରେ ହିଁ ଆମେ ବାଇଗଣ ପକାଇବା। ବାଇଗଣ ପକାଇଦେଲି, ମୋର କେତେ ସୁନ୍ଦର ଭାବେ ସିଝିଗଲା। ମୁଁ ପ୍ଲେଟ୍ରେ ଖୋଲିଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆପଣମାନେ